ସବୁ ମାଆମାନଙ୍କର ଗୋଟେ ଇଚ୍ଛା ଥାଏ ଯେ ପୁଅ ହିରୋ ହେବ, ପୁଅ ଡିରେକ୍ଟର ହେବ, ପୁଅ ଗୋଟେ କୋରିଓଗ୍ରାଫର ହେବ, ପୁଅ ଗୋଟେ ଆଗ ଧାଡ଼ିରେ ପହଞ୍ଚିବ। ସେ ସ୍ୱପ୍ନ ମାଆଙ୍କର ଅଧୁରା ରହିଗଲା। ମୁଁ ନିଜକୁ ଭାବୁଛି ଯେ ମୁଁ ଗୋଟେ ହତଭାଗ୍ୟ ଯେ ମାଆଙ୍କର ବାପାଙ୍କର କଥାକୁ ପୂରଣ କରିପାରିଲିନି, ତାଙ୍କୁ କିଛି ସ୍ୱପ୍ନ ସାକାର କରିପାରିଲିନି। ବାପା ମାଆଙ୍କୁ ଛାଡ଼ିଦେଲେ ଆଉ ଭଗବାନ କେହି ନାହାନ୍ତି। ଆଜି ମୁଁ ଫିଲ୍ କରିପାରୁଛି ଯେ ବାପା ମା ହିଁ ଭଗବାନ। ମୋତେ ଲାଗୁଛି ଯେ ମୋ ପାଖରେ କେହି ନାହାନ୍ତି, ମୋ ପାଖରେ ବାପା ମା ଥିଲେ ମୋ ଭଗବାନ ଥିଲେ ବୋଲି ମୋତେ ଲାଗେ। ଆମେ ତିନି ଭାଇ, ବୁବୁନ, ଲୁବୁନ, ଟୁବୁନ, ଆମେ ତିନି ଭାଇ। ବାପା ନାହାନ୍ତି, ମା ନାହାନ୍ତି, ମାନେ ତ ଗୋଟେ ଅନାଥ। 2 ଘଣ୍ଟା 3 ଘଣ୍ଟା ଭିତରେ ଚାଲିଗଲେ। ରାତି 11ଟାରେ ମୋ ସହିତ କଥା ହେଇଛନ୍ତି, ରାତି 2ଟାରେ ନାହାନ୍ତି।
ଫିଲ୍ମ ରିଲିଜ୍ ହେବାକୁ କିଛି ଦିନ ବାକି ଥିଲା, ହଠାତ୍ ଗୋଟେ ଦୁଃଖ ଖବର ଆସିଲା ଏବଂ ପୁଅଟେ ଭାଙ୍ଗି ପଡ଼ିଲା। କିନ୍ତୁ ଆଜି ଯଦି ଆପଣ ତାଙ୍କୁ ଦେଖିବେ, ଆଜି ବି ସେ କାମ କରୁଛନ୍ତି। ମନ ତ ଭାଙ୍ଗି ପଡ଼ିଛି, କିନ୍ତୁ କ'ଣ କରିବାକୁ ପଡ଼ିବ, କାମ ତ କରିବାକୁ ପଡ଼ିବ। ସେଇଭଳିଆ ସେ କାମ ବାଛିଛନ୍ତି ନିଜ ଭବିଷ୍ୟତ ପାଇଁ ହଉ କିମ୍ବା ନିଜ ପାଇଁ ହଉ। କିନ୍ତୁ ତଥାପି ଏବେ ସେ ନିଜ ମନର କଥା କାହାକୁ କହୁଛନ୍ତି? ଗୋଟେ ପୁଅ ତା ମନର କଥା କାହାକୁ କୁହେ? ଗୋଟେ ଝିଅ ତ ସମସ୍ତଙ୍କୁ ପାଏ କହିବା ପାଇଁ, ମାଆଙ୍କୁ ହଉ ବାପାଙ୍କୁ ହଉ, କିନ୍ତୁ ପୁଅଟେ ଯେତେବେଳେ ଦୁଃଖ ସହେ, ଆଖିରୁ ଲୁହ ଗଡ଼େ, ସେ କାହାକୁ ଜଣାଏ? ସେ ଏଇ ଦୁଃଖ କାହାକୁ କହିଥିଲେ? ତାଙ୍କ ସହିତ ଆଜି ଆମେ କଥା ହେବା। ମୋ ପାଖରେ ଅଛନ୍ତି ଲୁବୁନ ଭାଇ, ଯାହାଙ୍କର ନ୍ୟୁଜ୍ ଆପଣ ଦେଖିଥିବେ, ତାଙ୍କ ମା କିଛି ଦିନ ତଳେ ଚାଲି ଯାଇଛନ୍ତି ଏବଂ ତାଙ୍କ ଶେଷ ଇଚ୍ଛା ମଧ୍ୟ ଗୋଟେ ପୁଅଟେ ଚାହିଁକି ବି ପୂରଣ କରିପାରିଲେନି। ତାଙ୍କ ସହିତ କଥା ହେବା। ଭାଇ, କେମିତି ଅଛନ୍ତି?
ନମସ୍କାର ସମସ୍ତଙ୍କୁ। ବାପା 2007ରେ ଚାଲିଗଲା ପରେ ମା ଏଇ 1 ତାରିଖ ଦିନ ଚାଲିଗଲେ। ଜାଣିପାରୁଥିବେ ସିଚୁଏସନ୍, ଯେଉଁମାନଙ୍କର ଏମିତି ହେଇଛି ସେମାନେ ଜାଣିଛନ୍ତି କେମିତି ଲାଗେ। ତ ମୋତେ ସେଇ ଫିଲ୍ ହେଉଛି, କିନ୍ତୁ କ'ଣ କରିବି, ଆଜି ମାନେ ଇଚ୍ଛା ନଥିଲେ ବି ସୁଟିଂକୁ ଆସିଛି। ସେମିତି କିଛି ସିଚୁଏସନ୍ କ୍ରିଏଟ୍ ହେଇଛି ବୋଲି। ମୋର 1%ର ଇଚ୍ଛା ନାହିଁ ଯେ ଏଇ ସମୟରେ ସୁଟିଂ କରିବା ପାଇଁ। ଯେହେତୁ ଭିଲିଆନ୍ ଫିଲ୍ମର ସୁଟିଂ ଚାଲିଛି, ତା'ର ଗୀତ ସୁଟ୍, ଅର୍ଦ୍ଧେନ୍ଦୁଙ୍କ ସହିତ ଅଛନ୍ତି ତମନ୍ନା, ତାଙ୍କର ନିକଟରେ ଆଗକୁ ମ୍ୟାରେଜ୍ ହେବାକୁ ଯାଉଛି। ତ ମ୍ୟାରେଜ୍ ଭିତରେ ସେ ସୁଟିଂ କରିପାରିବେନି, ତାପରେ ବି ତାଙ୍କର ପ୍ରୋବ୍ଲେମ୍ ଅଛି, ସୁଟିଂ କରିବେନି। ସେଥିପାଇଁ ବାଧ୍ୟ ହେଇକି ଆମକୁ ଯେଉଁ କିଛି ପାର୍ଟ ଏଇ ଗୀତର ବାକି ଥିଲା, ମନାଲିରେ ସୁଟ୍ ହେଇଥିଲା, ତାର କିଛି ପାର୍ଟ ଏଇଠି କଥକଲି ସେଟଅପ୍କୁ ନେଇକି ସୁଟ୍ କରିବାର ଥିଲା। ସିଏ ବି କେଉଁ ଜାଣିଥିଲେ ଯେ ମୋ ମା ଚାଲିଯିବେ ବୋଲି, କି ମୁଁ ବି ଜାଣିନଥିଲି। ଏ ସିଚୁଏସନ୍ ବେଳେ ସେମାନେ ବି ସମସ୍ତେ ମର୍ମାହତ। ମୁଁ ନିଜେ କିଛି କହିପାରୁନି, ୱାର୍ଡ଼ ନାହିଁ। ତାପରେ ବି ପ୍ରଫେସନ୍କୁ ଦେଖିବାକୁ ପଡ଼େ। ମୁଁ ନିଜେ ବି ଘରେ ନର୍ମାଲି ରହିଲା ବେଳେ ବି ମୋତେ ବହୁତ ଜଣ ଇଣ୍ଡଷ୍ଟ୍ରିର ଲୋକ ବୁଝେଇଛନ୍ତି ଯେ ମା ତ ଗଲେଣି, ତୁମେ ଘରେ ରହିକି ଏତେ କାନ୍ଦିଲେ, ଏତେ କଲେ କ'ଣ ହେବ, ତୁମେ କାମ କର, ମା ଖୁସି ହେବେ ସେଥିରେ, ମାଆଙ୍କର ଆଶୀର୍ବାଦ ଅଛି ତୁମ ପ୍ରତି। ତ ଅର୍ଦ୍ଧେନ୍ଦୁ ଭାଇଙ୍କର ସିଏ ତାଙ୍କ ଆଡ଼ୁ ମୋତେ ଫୋନ୍ରେ କହିଲେ ଯେ ନାଇଁ ସାର୍, କରିଦେବା ଗୀତଟା, କେମିତି କ'ଣ କରିକି ଯେଉଁ ପ୍ୟାଚ୍ ୱାର୍କ ଅଛି ସାରି ଦିଅନ୍ତୁ, ଆଉ ତମନ୍ନା ରହିପାରିବେନି, ତାଙ୍କର ମ୍ୟାରେଜ୍ ଅଛି। ତ ମୋର ଇଚ୍ଛା ନଥିଲେ ବି ମୁଁ ତମନ୍ନା ଆଉ ଅର୍ଦ୍ଧେନ୍ଦୁ ଭାଇଙ୍କ ପାଇଁ ସୁଟିଂ କରିବାକୁ ଆସିଲି। ଆଜି ମନ ଲାଗୁନି ସୁଟିଂରେ, ତାପରେ ବି ସୁଟ୍ କରିବାକୁ ପଡ଼ୁଛି, ଯେହେତୁ ଗୀତର କିଛି ଅଂଶ ବାକି ଥିଲା। ମୁଁ ମାନେ ବାଇଟ୍ ଦେବା ଉଦ୍ଦେଶ୍ୟରେ ବି ଆଜି ମୁଁ ବାଇଟ୍ ଦେଉନି, କି ଦର୍ଶକମାନଙ୍କୁ କିଛି ଜଣେଇବା ଉଦ୍ଦେଶ୍ୟରେ ବି ମୁଁ କଥା ହେଉନି। ନିଜ ମନର ଦୁଃଖଟା ଅଛି, ସେ ଦୁଃଖକୁ ଗୋଟେ କଳାକାର ତା ବାପା ମା ଚାଲିଗଲା ପରେ ସେ ଯେଉଁ କଷ୍ଟଟା ଥାଏ, ସେଇଟା ମନ ଭିତରେ ଥାଏ, କେବେ ପ୍ରକାଶ କରିପାରନ୍ତିନି। ମୁଁ ଯଦି ସବୁ ପ୍ରକାଶ କରିବି, ମୁଁ ଜାଣିଛି ବହୁତ ଗୁଡ଼ାଏ ଦର୍ଶକମାନେ କଥାକୁ ବୁଝିପାରନ୍ତି, କିଛି ଦର୍ଶକ ବୁଝିପାରନ୍ତିନି, ଯେଉଁଟାକି ସେମାନେ ବ୍ୟାଡ଼୍ କମେଣ୍ଟ ଦିଅନ୍ତି, ବହୁତ ଜଣ ମଜାକ ବି ଉଡ଼ାନ୍ତି। ଭଗବାନ ନ କରନ୍ତୁ ତାଙ୍କର ବି ଏମିତି କିଛି କ୍ଷତି ନ ହଉ, ମୁଁ ଚାହିଁବି, ଲୁବୁନ ଟୁବୁନ ଚାହିଁବେ। ଆଜିକି 8 ଦିନ ହେଇଯିବ, 1 ତାରିଖ ଦିନ ରାତି 2ଟାରେ ଚାଲିଗଲେ ସେ। ନା, ପରଦିନକୁ ମାନେ 10 ତାରିଖକୁ ଦଶ କର୍ମ ଅଛି, 11 ତାରିଖକୁ 11 କର୍ମ ଅଛି, ଏକାଦଶା ଅଛି। ମୁଁ ଆଶା କରୁଛି ଯେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ, ଲୁବୁନ ଟୁବୁନଙ୍କର ଫ୍ୟାନ୍ସ ହୁଅନ୍ତୁ କି ଲୁବୁନ ଟୁବୁନକୁ ଭଲ ପାଉଥିବା ଯେଉଁ ଦର୍ଶକମାନେ ହୁଅନ୍ତୁ, ଏ ସମୟରେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ମୁଁ ଫିଲ୍ମ ଗୀତ କରୁଛି, ମ୍ୟୁଜିକ୍ ଭିଡ଼ିଓ କରୁଛି, ଏମିତି କରୁଥିବି। କିନ୍ତୁ ବେଶୀ ଗୋଟେ ସ୍ୱପ୍ନ ଥାଏ ନା ଯେ ମାଆଙ୍କର, ସବୁ ମାଆମାନଙ୍କର ଗୋଟେ ଇଚ୍ଛା ଥାଏ ଯେ ପୁଅ ହିରୋ ହେବ, ପୁଅ ଡିରେକ୍ଟର ହେବ, ପୁଅ ଗୋଟେ କୋରିଓଗ୍ରାଫର ହେବ, ପୁଅ ଗୋଟେ ଆଗ ଧାଡ଼ିରେ ପହଞ୍ଚିବ। ସେ ସ୍ୱପ୍ନ ମାଆଙ୍କର ଅଧୁରା ରହିଗଲା। ଯେତେବେଳେ ବାପାଙ୍କର ଇଚ୍ଛା ଥିଲା ଯେ ମୋ ପୁଅ ହିରୋ ହେବ, ସେତେବେଳେ 2007ରେ ବାପା ଚାଲିଗଲେ, ଫିଲ୍ମ ଦେଖିପାରିନଥିଲେ। ପ୍ରଥମ ସିନେମା ଥିଲା କହିବିନି ତତେ I love you. ତାପରେ ଦ୍ୱିତୀୟ ସିନେମା ପାଇଁ ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ମୋ ପୁଅ ହିରୋ ହେଇଛି, ମୁଁ ଟିକେ ଦେଖିବି। ମୋତେ 1 ତାରିଖ ଦିନ ରାତି 11ଟାରେ ବି ମୋ ସହିତ କଥା ହେଇଛନ୍ତି ଭଲରେ। ମୁଁ ତାଙ୍କୁ କହିଲି, ଇନ୍ସୁଲିନ୍ ନେଇଛନ୍ତି ତ? ସିଏ କହିଲେ, ହଁ, ମୁଁ ଇନ୍ସୁଲିନ୍ ନେଇଛି। ମୁଁ କହିଲି, କିଛି ଖାଇଦିଅ, ରେଷ୍ଟ ନିଅ। ମୋତେ କହିଲେ, ତୁ କୁଆଡ଼େ ବାହାରିକି ଯାଉଛୁ ଏତେ ରାତିରେ? ମୁଁ କହିଲି, ଆମ ଫିଲ୍ମ ରିଲିଜ୍ ହେଉଛି, ତାର ପୋଷ୍ଟର ଫୋଷ୍ଟର କାମ ସବୁ ଲାଗିବାର ଅଛି। ତ ଏତିକି ଭିତରେ ସେ କହିଲେ ଯେ ଆରେ, ଫିଲ୍ମ ରିଲିଜ୍ ହେଉଛି, ମୋତେ ତ କହିନୁ। ମୁଁ କହିଲି, ମୁଁ କହିବି, ସବୁ ପୋଷ୍ଟର ଫୋଷ୍ଟର ଲାଗିଗଲେ କହିବି। ତ କହିଲେ, କେବେ ରିଲିଜ୍ ହେଉଛି? ମୁଁ କହିଲି, 5 ତାରିଖ ଦିନ ରିଲିଜ୍ ହେଉଛି, ଜାନୁଆରୀ 5ରେ। ନା, ମୋ ପାଇଁ ଆଗ ସିଟ୍ ରଖିଦେବୁ। ତ ମୁଁ କହିଲି, ଆଗରେ କ'ଣ ଭଲ ଲାଗିବ? ତମେ ପଛରେ ବସି ଦେଖିବ, ମୋ ପାଖରେ ବସି ଦେଖିବ, ଭଲ ଲାଗିବ। କହିଲେ, ନା ନା ନା, ମୋ ପାଇଁ ଆଗରେ ରଖିଦେବୁ, ମୁଁ ଆଗରେ ବସି ଦେଖିବି, ମୋ ପୁଅ କ'ଣ, ତୁ କ'ଣ କରିଛୁ ଆକ୍ଟିଂ, ମୁଁ ଟିକେ ଦେଖିବି। ସେଇଟା 11ଟା ରାତି, ତାପରେ 2ଟା ରାତିରେ ମା ନାହାନ୍ତି। କଷ୍ଟ ତ ସେୟା ଲାଗୁଛି। ମୁଁ ନିଜକୁ ଭାବୁଛି ଯେ ମୁଁ ଗୋଟେ ହତଭାଗ୍ୟ ଯେ ମାଆଙ୍କର ବାପାଙ୍କର କଥାକୁ ପୂରଣ କରିପାରିଲିନି, ତାଙ୍କୁ କିଛି ସ୍ୱପ୍ନ ସାକାର କରିପାରିଲିନି। ଲୁବୁନ ଟୁବୁନଙ୍କର ଯେଉଁ ପ୍ରଶଂସକମାନେ ଅଛନ୍ତି ଯେ ଲୁବୁନ ଟୁବୁନକୁ ଭଲ ପାଇବା ଦିଅନ୍ତି, ତାଙ୍କ ଗୀତକୁ ଭଲ ପାଇବା ଦିଅନ୍ତି, ତାଙ୍କ ସିନେମାକୁ ଭଲ ପାଇବା ଦିଅନ୍ତି। ଏତିକି କହିବି ଯେ ବାପା ମାଆଙ୍କର ଆଶୀର୍ବାଦ ଦରକାର ମୋତେ, ମୁଁ ପାଇଛି, ଆହୁରି ବହୁତ କିଛି ରହିଗଲା। ସବୁ ଦର୍ଶକମାନଙ୍କୁ ଏତିକି କହିବି ଯେ ଯେଉଁମାନଙ୍କର ବାପା ମା ଅଛନ୍ତି, ତାଙ୍କମାନଙ୍କୁ ସେମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାଙ୍କୁ ସମ୍ମାନ କରନ୍ତୁ, ତାଙ୍କର ସେବା କରନ୍ତୁ, ତାଙ୍କର କେୟାର ନିଅନ୍ତୁ। ବାପା ମା ନଥିଲେ ଯେଉଁମାନେ, ମୁଁ ଫିଲ୍ କରିପାରୁଛି ଆଜି ଯେ ମୋର ବାପା ମା ନାହାନ୍ତି। ଲୁବୁନ ଟୁବୁନ, ମୋ ବଡ଼ ଭାଇ ବୁବୁନ, ଟୁବୁନ ଝିଅ ଅଛି ଗେଲି ଦିବ୍ୟାଂଶୀ, ସେ ବହୁତ ମିସ୍ କରୁଛି। ସବୁବେଳେ ପଚାରୁଛି ଯେ ଜେଜିମା କେତେବେଳେ ଆସିବେ। ତାଙ୍କୁ ମିଛ କୁହାଯାଉଛି ଯେ ହଁ, ହସ୍ପିଟାଲ ଯାଇଛନ୍ତି, ଆସିଯିବେ, ସେ ତାଙ୍କ ଦେହ ଭଲ ନାହିଁ ତ ଆସିଯିବେ। ପ୍ରତି ମୁହୂର୍ତ୍ତରେ ପୁଣି କହୁଛନ୍ତି, କେତେବେଳେ ଆସିବେ ବାବା, କେତେବେଳେ ଆସିବେ? ତାଙ୍କୁ ମିଛ କେତେ ସମୟ କହିବୁ ଆମେ? କହିପାରୁନି। ତାପରେ ବି ପ୍ରଫେସନାଲି କାମ କରିବାକୁ ପଡ଼ୁଛି। ଆମ ପ୍ରଫେସନ୍ ଏଇଟା, ଏଇ ଇଣ୍ଡଷ୍ଟ୍ରି, କଳାକାର ଇଣ୍ଡଷ୍ଟ୍ରି ଆମ ପ୍ରଫେସନ୍। ମୁଁ ଏତିକି ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି, କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ। ପ୍ରତିଟି ମଣିଷଙ୍କୁ ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର।
ଶେଷ ଥର ପାଇଁ ମାଆଙ୍କୁ ଦେଖିପାରିଲେ?
ହଁ, ମୁଁ ରାତି 11ଟାରେ ମାଆଙ୍କୁ ସହିତ କଥା ହେଇଛି। ରାତି 1:30 2ଟା ବେଳକୁ ମୁଁ ଯେତେବେଳେ ଘରକୁ ଆସି ଦେଖେ ତ ମା ବେଡ଼ରୁ ଉଠିକି ପଡ଼ିଛନ୍ତି। ମାନେ ମୁଁ ଜାଣିନି କେମିତି ସେ ଚାଲି ଯାଇଛନ୍ତି, ତଳେ ପଡ଼ିଛନ୍ତି, ହାର୍ଟ ଷ୍ଟ୍ରୋକ୍ କରିଯାଇଛି କି କେମିତି କ'ଣ ହେଇଛି, ମୁଁ କିଛି ବି ଜାଣିନି। ବହୁତ କଷ୍ଟ ଲାଗିଛି ନିଜକୁ। ସେ ରାତିଟା ସମସ୍ତଙ୍କ ପାଇଁ ନୂଆ ବର୍ଷଟା ବହୁତ ଖୁସିର ଦିନ ଥାଏ, ମୋ ପାଇଁ 2024 ବହୁତ କଷ୍ଟଦାୟକ ବର୍ଷ। ଏ ବର୍ଷଟା ହିଁ ମୁଁ ଜାଣିଛି ମୋ ପାଇଁ ବହୁତ ଅଶୁଭ ସଂକେତ ଦେବ। ଜାନୁଆରୀ 1 ତାରିଖ ରାତି 2ଟା ଆରମ୍ଭରୁ ଅଶୁଭ ସଂକେତ ଦେଇଛି। ମୁଁ ଚେଷ୍ଟା କରିବି ଯେ ଲୁବୁନ ଟୁବୁନକୁ ଭଲ ପାଇବା ଆପଣମାନେ ଦେଇଛନ୍ତି, ଦେବେ, ଆଶୀର୍ବାଦ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ।
ଭାଇ, ବାପା ମା ନଥିଲେ ପିଲାମାନଙ୍କୁ ଅନାଥ କୁହାଯାଏ। ଲୁବୁନ ଟୁବୁନ କ'ଣ ଅନାଥ ହେଇଗଲେ କି?
ଡେଫିନେଟଲି। ଆମେ ତିନି ଭାଇ, ବୁବୁନ, ଲୁବୁନ, ଟୁବୁନ, ଆମେ ତିନି ଭାଇ। ବାପା ନାହାନ୍ତି, ମା ନାହାନ୍ତି, ମାନେ ତ ଗୋଟେ ଅନାଥ। ମୁଁ କେବେ ଆଶା କରିନଥିଲି ଯେ ବାପା ଚାଲିଗଲା ପରେ ମା ଏତେ ଜଲ୍ଦି ଚାଲିଯିବେ ବୋଲି। ବହୁତ କମ୍ ଏଜ୍ରେ ଚାଲିଗଲେ, 2 ଘଣ୍ଟା 3 ଘଣ୍ଟା ଭିତରେ ଚାଲିଗଲେ। ରାତି 11ଟାରେ ମୋ ସହିତ କଥା ହେଇଛନ୍ତି, ରାତି 2ଟାରେ ନାହାନ୍ତି। ମୋତେ ପୁଣି ରାତି 11ଟାରେ ବି କହିଲେ, ଲୁବୁନ, ନୂଆ ବର୍ଷ ଖର୍ଚ୍ଚ ଦେ ମୋତେ। କେବେ ମାଗନ୍ତିନି, ସେଇଦିନ ମାଗିଛନ୍ତି। ମୁଁ ତାଙ୍କୁ ଖର୍ଚ୍ଚ ବି ଦେଲି। କଷ୍ଟଟା କହି ହେଉନି କି କେମିତି ଲାଗୁଛି। ମୁଁ ଜାଣିଛି ଆଜି ଏ ସୁଟିଂ ସେଟ୍ରେ ଅଛି, କାମ କରୁଛି, ସମସ୍ତେ ପୁରା ୟୁନିଟ୍ ସାରା ମର୍ମାହତ ଅଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ କାମକୁ ତ କାମ କରିବାକୁ ପଡ଼ିବ। ମୁଁ କୌଣସି ଅଲଗା ଉଦ୍ଦେଶ୍ୟରେ ଆସିନି। ଜଣଙ୍କର ପ୍ରଡକ୍ସନ୍ ହାଉସ୍ ପ୍ରୋବ୍ଲେମ୍ରେ ପଡ଼ିଛି, ହଇରାଣ ହେଉଛନ୍ତି, ତାଙ୍କ ୟୁନିଟ୍ ମୋ ଉପରେ ଡିପେଣ୍ଡ ଅଛନ୍ତି ଏଇ ଗୀତକୁ ନେଇକରି। ଯେହେତୁ ତମନ୍ନାଙ୍କର ବାହାଘର ଅଛି ଆଗକୁ, ମୁଁ କେବେ ବି ଚାହିଁବିନି କାହାର କିଛି ଗୋଟେ ଅଶୁଭ ହଉ, କାହାର କ୍ଷତି ହେଇଯାଉ ମୋ ପାଇଁ। ମୁଁ ତାପରେ ବି ବାଧ୍ୟ ହେଇକି ଆସିଛି ସୁଟିଂ କରିବା ପାଇଁ।
ଭାଇ, ମାଆଙ୍କ ସହିତ ସବୁ ଛୁଆ କ୍ଲୋଜ୍ ଥାଆନ୍ତି, ଆପଣଙ୍କ ସହିତ ତାଙ୍କର ଅନେକ ସ୍ମୃତି ଥିବ, କିନ୍ତୁ କ'ଣ ଏମିତି ସ୍ମୃତି ଅଛି ଯେଉଁଟା ପ୍ରତି ରାତିରେ ମନେ ପଡ଼ୁଛି?
8 ଦିନ ହେଲାଣି ମୁଁ ରାତି ସାରା ଶୋଇନି। ଆପଣ ମୋ ଅବସ୍ଥାରୁ ଦେଖି ଜାଣିପାରୁଥିବେ। ଯାହାର ମା ନାହାନ୍ତି ନା, ସିଏ ଜାଣିପାରୁଥିବେ ତାଙ୍କ କଷ୍ଟଟା କ'ଣ ଲାଗେ। ମୁଁ ମୋ ମାଆକୁ ବହୁତ ଭଲ ପାଏ, ଜୀବନଠୁ ଅଧିକ ଭଲ ପାଏ। ମାଆଙ୍କର ପ୍ରତିଟି କଥାକୁ ମୁଁ ମାନେ। ସେତେବେଳେ କହନ୍ତି, ଆରେ ତୁ ଦାର୍ଜିଲିଂ ଯାଉଛୁ, ମନାଲି ଯାଉଛୁ, ନିଜର କେୟାର ନେବୁ। ମୁଁ ପହଞ୍ଚିଲେ ଫୋନ୍ କରେ, ସୁଟିଂ ଲଞ୍ଚ ଟାଇମ୍ରେ ଫୋନ୍ କରେ, ଇଭିନିଂ ଟାଇମ୍ରେ ଫୋନ୍ କରେ, ଘରକୁ ଆସିବା ଟାଇମ୍ରେ ଫୋନ୍ କରେ। ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ ହେଲା, କାହାକୁ ଫୋନ୍ କରିବି ସେଇଟା ଜାଣିପାରୁନି। ସେ କହି ହେଉନି। ନାଇଁ, ଆମର ପ୍ରଥା ଅନୁସାରେ ଯେମିତି ଗୋଟେ ଓଳି ଖାଆନ୍ତି, ସେଇ ନିୟମରେ ମୁଁ ଚାଲିଛି। ଏଠି ଆସିଲେ ବି ଏଠି ମୁଁ ଖିଆପିଆ କରୁନି, ଗୋଟେ ବକ୍ତ ଖାଇବି। କେମିତି ଭଲରେ ଭଲରେ ମାଆଙ୍କର ଆତ୍ମା ଶାନ୍ତି ପାଉ। 10 କର୍ମ ଅଛି, 11 କର୍ମ ଅଛି, 12 କର୍ମ ଅଛି। ସବୁ ସ୍ୱପ୍ନରେ କ'ଣ, ମୋତେ ଲାଗୁଛି ମୋ ପାଖରେ ହିଁ ଅଛନ୍ତି, ମୋତେ ଛାଡ଼ିକି ଯାଇନାହାନ୍ତି। ମୁଁ ସିନେମା ରିଲିଜ୍ କରିବି, ମୋର ଫିଲ୍ମ ଆସୁଛି ମୋ କାହାଣୀରେ ତୋ ନାଁ, ରିଲିଜ୍ କରିବି। ମାଆଙ୍କ ଫଟୋ ନେଇକି ଆଗରେ ରଖିବି, ଗୋଟେ ସିଟ୍ ତାଙ୍କ ପାଇଁ ରଖିବି। ସେ ଯେଉଁଟା ଚାହିଁଥିଲେ ଆଗରେ ବସିକି ମୁଁ ଦେଖିବି, ତ ସେ ଆଗରେ ବସିକି ଦେଖିବେ ଫିଲ୍ମ। ମୁଁ ଅନ୍ୟମାନଙ୍କ ଭଳିଆ ବଡ଼ ସିନେମା କରୁନି, ମୁଁ ଗୋଟେ ସିନେମା କରିଛି, ବିଜନେସ୍ ପାଇଁ କରିନି। ଗୋଟେ ଭଲ ସିନେମା କରିଛି, ଗୋଟେ ଆକ୍ଟିଂ କରିଛି, ଗୋଟେ ଆର୍ଟିଷ୍ଟ ହିସାବରେ କାମ କରିଛି। ଟଙ୍କା ପଇସା ଇନକମ୍ କରିବା ଚକ୍କରରେ କରିନି। ଆମ ଭିତରେ ଯେଉଁ କିଛି ଛୋଟ ମୋଟ ଟ୍ୟାଲେଣ୍ଟ ଅଛି, ସେଇଟା ଦେଖିବା ପାଇଁ ମୁଁ ଫିଲ୍ମ କରିଛି। ଆଉ କିଛି ୱାର୍ଡ଼ ନାହିଁ କହିବା ପାଇଁ।
ସେଦିନ ମା ସେ ଆଗ ସିଟ୍ରେ ବସିବେ ବୋଲି ଆପଣଙ୍କ ଆଶା ଅଛି?
ଡେଫିନେଟଲି ମୋ ମା ଦେଖିବେ, ତାଙ୍କର ସ୍ୱପ୍ନ ଅଛି। ସବୁ ମା ମାନଙ୍କର ଇଚ୍ଛା ଥାଏ ନା ତାଙ୍କ ପୁଅମାନେ ତାଙ୍କ ଆଗରେ ହିରୋ। ମୁଁ ହିରୋ ହେଇ ନଥାଇପାରେ, କିନ୍ତୁ ମୋ ମା ପାଖରେ ତ ମୁଁ ହିରୋ, ମୋ ବାପାଙ୍କ ପାଖରେ ମୁଁ ହିରୋ। ତାଙ୍କର ସବୁବେଳେ ଗୋଟେ ଇଚ୍ଛା ଥାଏ ଯେ ମୋ ପୁଅ ହିରୋ ହେବ, ମୋ ପୁଅ ଡିରେକ୍ଟର ହେବ। ଫାଇନାଲି ହିରୋ ହେଲା ବେଳକୁ, ସିନେମା ରିଲିଜ୍ ହେଲା ବେଳକୁ ମା ନାହାନ୍ତି, ବାପା ନାହାନ୍ତି, ଅନାଥ ହେଇଯାଇଛି ମୁଁ।
ପୁରା ଇଣ୍ଡଷ୍ଟ୍ରି ଆପଣଙ୍କ ସହିତ ଅଛି, କେବେ ବି ଏକା ଭାବିବେନି ଆପଣ ନିଜକୁ। ଭାଇ, ଲାଷ୍ଟ ତାଙ୍କ ହାତରୁ କେବେ ଖାଇଥିଲେ ଆପଣ?
ସେଇଦିନ ଖାଇଥିଲି, 1 ତାରିଖ ଦିନ ରାତିରେ ହିଁ ଖାଇଥିଲି। ମୁଁ ପ୍ରତିଦିନ ଖାଏ। ସେ ଯାହା ବି ରଖିଥାନ୍ତି, ଗୋଟେ ଚକୋଲେଟ୍ଟେ ବି, ସେ ମୋଠୁ ଯେଉଁ ପଇସା ନିଅନ୍ତି, ମୋତେ ହିଁ ଚକୋଲେଟ୍ ଦିଅନ୍ତି। ମୁଁ ତ ଆମ ଘରେ ତ ଆମିଷ ପଶେନି, ଭେଜିଟେରିଆନ୍ ଆମେ ସମସ୍ତେ ପରିବାର ସାରା। ସେ ଖାଇବାକୁ ଦେଇଥିଲେ ମୋତେ।
ଆପଣ ଦେଖିପାରୁଥିବେ ଗୋଟେ ପୁଅ ଆଖିରେ ଲୁହ କେମିତି ଝରି ପଡ଼ୁଛି। ସେ ନିଜ ମାଆଙ୍କୁ ହରେଇଛନ୍ତି ଆଉ ସେ ନିଜକୁ ଏକା ବୋଲି ଭାବୁଛନ୍ତି, କହୁଛନ୍ତି ଯେ ମୁଁ ଆଜି ଅନାଥ ହେଇଯାଇଛି। ସେ କ'ଣ ଅନୁଭବ କରୁଛନ୍ତି ସେଇଟା ତ ସିଏ ହିଁ ଜାଣିଥିବେ। ବାକି ତାଙ୍କର ଫିଲ୍ମଟି ଆସୁଛି, ନିହାତି ଭାବରେ ତାଙ୍କୁ ଭଲ ପାଇବା ଦିଅନ୍ତୁ। ବୋଧହୁଏ ଆପଣମାନେ ଭଲ ପାଇବା ଦେଲେ ତାଙ୍କ ପୁଅ ତାଙ୍କ ଆଖି ସାମ୍ନାରେ ଆଜି ହିରୋ ହେବ ଏବଂ ଜଣେ ମାଆର ଆତ୍ମାକୁ ଶାନ୍ତି ମିଳିବ। ଭାଇ, ଆଉ କିଛି ବି ଦର୍ଶକମାନଙ୍କୁ?
ଏତିକି କହିବି ସବୁ ଦର୍ଶକମାନଙ୍କୁ, ବାପା ମାଆଙ୍କର କେୟାର ନିଅନ୍ତୁ, ବାପା ମାଆଙ୍କୁ ବହୁତ ସାରା ଟାଇମ୍ ଦିଅନ୍ତୁ। ନିଜ ସମୟ, ନିଜ କର୍ମରୁ ସମୟ ବାହାର କରି ବାପା ମାଆଙ୍କୁ ଟାଇମ୍ ଦିଅନ୍ତୁ, ବାପା ମାଆଙ୍କ କେୟାର ନିଅନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ। କାହିଁକିନା ଏଇ ଦୁନିଆରେ ବାପା ମାଆଙ୍କୁ ଛାଡ଼ିଦେଲେ ଆଉ ଭଗବାନ କେହି ନାହାନ୍ତି। ଆଜି ମୁଁ ଫିଲ୍ କରିପାରୁଛି ଯେ ବାପା ମା' ହିଁ ଭଗବାନ। ମୋତେ ଲାଗୁଛି ଯେ ମୋ ପାଖରେ କେହି ନାହାନ୍ତି, ମୋ ପାଖରେ ବାପା ମା' ଥିଲେ ମୋ ଭଗବାନ ଥିଲେ ବୋଲି ମୋତେ ଲାଗେ। ଏତିକି କହିବି, ଯେଉଁ ଦର୍ଶକମାନେ ବି ଅଛନ୍ତି, ମୋର ଫ୍ୟାନ୍ସ ହୁଅନ୍ତୁ କି ମୋର ମାନେ ଅଡ଼ିଏନ୍ସ ହୁଅନ୍ତୁ, ଦର୍ଶକମାନେ ହୁଅନ୍ତୁ, ସମସ୍ତେ ପ୍ଲିଜ୍ କାହାକୁ ବି ଆପଣ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। ସମସ୍ତଙ୍କର କିଛି କିଛି ଇମୋସନ୍ ଅଛି, ଆପଣମାନଙ୍କର ବି ଇମୋସନ୍ ଅଛି, ଲଭ୍ ଅଛି, ସେଣ୍ଟିମେଣ୍ଟ ଅଛି। ଛୋଟ କମେଣ୍ଟ ଦେଇକିରି ଜଣକୁ କଷ୍ଟ ଦିଅନ୍ତୁନି, ଏତିକି କହିବି। ଭଲ ପାଇବା ଦିଅନ୍ତୁ, କଳାକାରକୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାର ସବୁ ଦର୍ଶକଙ୍କୁ ସପୋର୍ଟ କରନ୍ତୁ, ସବୁ କଳାକାରଙ୍କୁ ସପୋର୍ଟ କରନ୍ତୁ।
ତ ନିହାତି ଭାବରେ ସପୋର୍ଟ କରନ୍ତୁ ଏବଂ ତାଙ୍କର ଆସୁଥିବା ମୁଭିକୁ ମଧ୍ୟ ଅନେକ ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।